ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅନ୍ତର୍ଗତ ବାଘମୁଣ୍ଡ ଗାଁର କୃପାସିନ୍ଧୁ ସାହୁଙ୍କ ସ୍ତ୍ରୀ ବେଳମତୀ ସାହୁ ନାମରେ ଥିବା ଓପୋ ମୋବାଇଲ 6 GB RAM, ତାଙ୍କ ନିଜ ବ୍ୟବହୃତ ମୋବାଇଲ, ଫୋନ୍ ନମ୍ବର 8093306869, 11,000 ଟଙ୍କାରେ ବାଘମୁଣ୍ଡା ଗାଁର ମନୋଜ ସେଠ ଉର୍ଫ ରାଜୁଙ୍କ ପାଖରେ ବନ୍ଧକ ଦେଇ ଟଙ୍କା ଆଣିଥିଲେ। ଗତ 2ରୁ 3 ମାସ ହେବ ଟଙ୍କା ଆଣିଥିଲେ କୃପା, ଯାହାକି ତାଙ୍କ ଫୋନ୍ର ଆନୁମାନିକ ମୂଲ୍ୟ 18,300 ଟଙ୍କା ହେବ। ଗତକାଲି ବୁଧବାର 17 ତାରିଖ ଦିନ ଲୋକଙ୍କ କହିବା ଅନୁଯାୟୀ କୃପା ସାହୁ ତାଙ୍କ ସାଙ୍ଗ ଭାଗରତୀ ସାହୁଙ୍କ ମୋଟରସାଇକେଲ ହିରୋ HF Deluxe OD 17 M 1440 ଲାଲ ରଙ୍ଗର ଗାଡ଼ିରେ ଗାଁରେ ବୁଲାବୁଲି କରୁଥିବା ବେଳେ ହଠାତ୍ ଗାଁର ମନୋଜ ସେଠ ଆସି ରାଜୁ ପାଖରେ ଥିବା ମୋଟରସାଇକେଲକୁ ଜୋର ଜବରଦସ୍ତ କରି ଛଡ଼େଇ ବହୁତ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବି, ଯା ମୋର କ'ଣ କରିବୁ କହି ଗାଡ଼ିକୁ ଛଡ଼େଇ ତା ମୋବାଇଲର ସୁଧ 36,000 ଟଙ୍କା ହେଉଛି, ତାହା ଦେଲେ ମୁଁ ଏହି HF Deluxe ଦେବି କହି ତା ଘରକୁ ନେଇଗଲା। କୃପା ବହୁତ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ସେ ଶୁଣିଲାନି ତ କୃପା ଉଚିତ ନ୍ୟାୟ ପାଇବା ପାଇଁ ଲରମ୍ଭା ଥାନାର ଦ୍ୱାରସ୍ଥ ହୋଇଥିଲେ।
ବାସି ବାଘମୁଣ୍ଡ, ଜିଲ୍ଲା ବଲାଙ୍ଗୀର, ପୋଷ୍ଟ ଅଫିସ୍ ବାଘମୁଣ୍ଡ, ଥାନା ଲରମ୍ଭା। ଏଇଟା ମୋବାଇଲଟେ ଆଜ୍ଞା ମୁଁ ଦେଇଥିଲି 11,000 କି 11,000 ଟଙ୍କା ଜାଗାରେ 10 ପରସେଣ୍ଟରେ ମୁଁ ଦେଇଥିଲି 11,000 ଟଙ୍କାକେ ମୋବାଇଲ, 18,000 6 ଜିବିରେ। ସେ ଇହା 36,000 ଟଙ୍କା ଡ୍ୟୁ କରୁଛି ଆଜ୍ଞା। 3 ମାସ, 3 ମାସ ଆଜ୍ଞା। ପରସେଣ୍ଟ 10% ଇଣ୍ଟରେଷ୍ଟ ଦିଆହେଇଥିଲା। ମନୋଜ ସେଠ, ପିତା ଉପେନ୍ଦ୍ର ନାଇଁ। ସେ କାଣା କରିছে ମୁଇଁ ଜାନି ନାଇଁ ପାରେ ଆଜ୍ଞା। ବାକି ବହୁତ ଗାଡ଼ି ମଟର ବି ସେ ଗହନା ରଖିଛେ। ଆର୍ କାଲି ବହୁତ ନିର୍ଯାତନା କଲା ବି। ଆର୍ ମୋର୍ ସାଙ୍ଗର ଗାଡ଼ି ଗୋଟେ ମୁଇଁ ଧରିଥିଲି, କାଲି ଲୁଟ୍ କରିଛି ଗାଡ଼ି ଆଜ୍ଞା। ଗାଡ଼ି ତାର ହେନକେ ଧରିକି ନେଇଯାଇ ଗାଡ଼ି ନେଇଛେ ଘରୁ ଆଜ୍ଞା। ଘରୁ କିଛି ନେଇଛି ଗାଡ଼ି। ବହୁତ ନିର୍ଯାତନା କଲା ଆଜ୍ଞା। ଆରୁ ବୁଡ଼ା କୁଦା କଲା, ଦାଦାଗିରି କରି କରି ମନୁ ଗାଡ଼ି ନେଇଛି। ସେଟା ଭାରତୀ ସାହୁ ତାର ଗାଡ଼ି ନେଇକରି ସେ ଘରେ ଢୁକେଇ ଦେଇଛି ଆଜ୍ଞା। ହଁ, ଆଗରୁ କରୁଛି। ଗାଡ଼ି ବହୁତ ଅଛି ଆଜ୍ଞା, 8ଟା 10ଟା ଗାଡ଼ି ବାର ବାର, ସାଇକେଲ ବି ଦୁଇଟା କ୍ୱାର୍ଟର ପୁରା ପେକ୍ ଅଛି ତାର ଘରେ। ପ୍ରଦୀପ ବରିହାକେ ଆର୍ ରବିକାନ୍ତ ସାହୁ କି ଆମର ୱାର୍ଡ଼ ମେମ୍ବର ସବୁ। ହଁ, କେସ୍ କରିଛି ଆଜ୍ଞା। ଆସିବାର ବାବୁ ମୁଁ ଯିମି ବୋଇଲେ 12, 10 ବଜେ ତକ୍ ଯିମି ବୋଇଲେ ନି ଆସବାର୍ ତେଲ୍ ଆସିବେ କି ନି ଆସିବେ ଯେ କହି ନି ପାରେ ଆଜ୍ଞା।
ପାଟଣାଗଡ଼ରୁ କଞ୍ଚର ମୁନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।